କିଶୋର ଅବସ୍ଥାରେ ପାଦ ଦେବା ପରେ ଋତୁସ୍ରାବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତରେ କିଶୋର ଅବସ୍ଥା ସମୟରେ ପ୍ରତି ଚାରି ଜଣରେ ତିନି ଜଣ ସାନିଟାରୀ ପ୍ୟାଡ୍ ବ୍ୟବହାର କରିଥାନ୍ତି। ବିଭିନ୍ନ ରୋଗରୁ ବର୍ତ୍ତିବା ପାଇଁ ଯୁବତୀ ଓ ମହିଳାମାନେ ଏହାକୁ ବ୍ୟବହାର କରୁଥିବାର ଦେଖିବାକୁ ମିଳେ। 15ରୁ 24 ବର୍ଷ ମଧ୍ୟରେ ପ୍ରାୟ 64% ଭାରତୀୟ ଯୁବତୀ ସାନିଟାରୀ ପ୍ୟାଡ୍ ବ୍ୟବହାର କରିଥାନ୍ତି। ବିଗତ ସମୟରେ ସଚେତନତା କାରଣରୁ ଏହାର ବ୍ୟବହାରରେ ବୃଦ୍ଧି ଦେଖିବାକୁ ମିଳୁଛି। ହେଲେ ବର୍ତ୍ତମାନ ଏହି ସାନିଟାରୀ ପ୍ୟାଡ୍କୁ ନେଇ ଏକ ବଡ଼ ଖୁଲାସା କରାଯାଇଛି। ରିପୋର୍ଟ ଆଧାରରେ ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା କ୍ୟାନ୍ସରର କାରଣ ହୋଇପାରେ। କେବଳ ଏତିକି ନୁହଁ, ମହିଳାମାନଙ୍କୁ ମଧ୍ୟ ମା ହେବା ସମୟରେ ଏହା ସମସ୍ୟା ସୃଷ୍ଟି କରିପାରେ। ଏନ୍ଜିଓ ଟକ୍ସିକ୍ସ ଲିଙ୍କରେ କାର୍ଯ୍ୟକ୍ରମ ସଂଯୋଜକ ତଥା ଏହି ଅଧ୍ୟୟନରେ ସାମିଲ ଡାକ୍ତର ଅମିତ କହିଛନ୍ତି, ସବୁଆଡ଼େ ସୁବିଧାରେ ମିଳିଯାଉଥିବା ସାନିଟାରୀ ପ୍ୟାଡ୍ରେ ଏପରି କିଛି କେମିକାଲ ମିଶାଯାଉଛି, ଯାହା ମହିଳାମାନଙ୍କୁ ଭବିଷ୍ୟତରେ ବିପଦରେ ପକାଇବ। ସାନିଟାରୀ ଉତ୍ପାଦରେ ଅନେକ ଗମ୍ଭୀର କେମିକାଲ ଯଥା କାର୍ସିନୋଜନ୍, ରିପ୍ରୋଡକ୍ଟିଭ୍ ଟକ୍ସିନ୍ସ, ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ ଏବଂ ଏଲର୍ଜିନ୍ସ ମିଶିଥାଏ। ଏନ୍ଜିଓ ଟକ୍ସିକ୍ସ ଲିଙ୍କ ପକ୍ଷରୁ ଦିଆଯାଇଥିବା ଏହି ଅଧ୍ୟୟନରେ ଭାରତରେ ସାନିଟାରୀ ନ୍ୟାପକିନ୍ ବିକ୍ରି କରୁଥିବା 10ଟି ବ୍ରାଣ୍ଡର ଉତ୍ପାଦକୁ ସାମିଲ କରାଯାଇଛି। ଅଧ୍ୟୟନ ବେଳେ ଗବେଷଣାକାରୀଙ୍କୁ ସମସ୍ତ ନମୁନାରେ ଥ୍ୟାଲେଟ୍ ଏବଂ ଭୋଲାଟାଇଲ୍ କମ୍ପାଉଣ୍ଡର ତଥ୍ୟ ମିଳିଛି। ଚିନ୍ତାର ବିଷୟ, ଏହି ଦୁଇ ଦୂଷିତ ପଦାର୍ଥ କ୍ୟାନ୍ସରର କୋଶିକା ତିଆରି କରିବାରେ ସକ୍ଷମ ଅଟେ। ତେବେ ବର୍ତ୍ତମାନ ଏହି ସାନିଟାରୀ ପ୍ୟାଡ୍କୁ ନେଇ ମଧ୍ୟ ଆହୁରି ଅଧ୍ୟୟନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।